ଖାମନେଇଙ୍କୁ ଖୋଜି ଖୋଜି ଷଡ଼ଯନ୍ତ୍ର କରି ମାରି ଟ୍ରମ୍ପ କରିଦେଲେ ବଡ଼ ଭୁଲ। ଟ୍ରମ୍ପ କରିଥିଲେ ବଡ଼ ଘୋଷଣା ଖାମନେଇଙ୍କ ଠିକଣା ପାଇବାକୁ। ଆଉ ଯେତେବେଳେ ଠିକଣା ପାଇଲେ, ସେତେବେଳେ ଖାମନେଇଙ୍କୁ ଉଡ଼ାଇଦେଲେ। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଫେବୃଆରୀ 28 ଠାରୁ ଇରାନ ବିରୋଧରେ ଯୁଦ୍ଧ ଜାରି ରଖିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏହି ଆକ୍ରମଣ ଫଳରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣା ଏବେ ସାରା ବିଶ୍ୱକୁ ଚକିତ କରିଛି। ଏଠି ପ୍ରଶ୍ନ ଉଠୁଛି, ଏହା କେବଳ ସାମରିକ ଉଦ୍ଦେଶ୍ୟ ପାଇଁ ନୁହେଁ, ବରଂ ଆଇନଗତ ଏବଂ ସାମ୍ବିଧାନିକ କେତେ ଯୁକ୍ତିଯୁକ୍ତ? ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଯୁଦ୍ଧକୁ ଆମେରିକୀୟ କଂଗ୍ରେସ କିମ୍ବା ଜାତିସଂଘ ସୁରକ୍ଷା ପରିଷଦର ଅନୁମୋଦନ ନଥିଲା। 1970 ଦଶକରେ ଚର୍ଚ୍ଚ କମିଟି ତଦନ୍ତ ସମୟରେ ଏହା ଜଣାପଡ଼ିଥିଲା ଯେ ଶୀତଳ ଯୁଦ୍ଧ ସମୟରେ ସିଆଇଏ କିଛି ବିଦେଶୀ ନେତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରରେ ଭୂମିକା ଗ୍ରହଣ କରିଥିଲା। 1979 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଜେରାଲ୍ଡ ଫୋର୍ଡ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯାହାକୁ ପରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ 12333 ଭାବରେ ଜଣାଶୁଣା କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କୌଣସି ଆମେରିକୀୟ ସଂସ୍ଥା ଜଣେ ବିଦେଶୀ ନେତାଙ୍କୁ ହତ୍ୟା କରିବ ନାହିଁ କିମ୍ବା ଏପରି ଷଡ଼ଯନ୍ତ୍ରରେ ଅଂଶଗ୍ରହଣ କରିବ ନାହିଁ। ତଥାପି ଏଥିରେ ହତ୍ୟାର ସ୍ପଷ୍ଟ ପରିଭାଷା ପ୍ରଦାନ କରିନଥିଲା। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଖାମେନେଇଙ୍କ ହତ୍ୟା ହୁଏତ ଏହି ନିର୍ଦ୍ଦେଶର ଉଲ୍ଲଂଘନ କରିଥାଇପାରେ। ରିପୋର୍ଟରେ କୁହାଯାଇଛି ଯେ ସିଆଇଏ ଖାମେନେଇଙ୍କ ଗତିବିଧି ଉପରେ ନଜର ରଖିଥିଲା ଏବଂ ଇସ୍ରାଏଲକୁ ତାଙ୍କର ଲୋକେସନ ପ୍ରଦାନ କରିଥିଲା। ଇସ୍ରାଏଲ ସେହି ସୂଚନା ଆଧାରରେ ଆକ୍ରମଣ କରିଥିଲା। ଯଦି ଏହା ସତ୍ୟ ହୁଏ, ତେବେ ଆକ୍ରମଣରେ ସହାୟତା କରିବା ପାଇଁ ଆମେରିକାକୁ ମଧ୍ୟ ଆଇନଗତ ଭାବରେ ଦାୟୀ କରାଯାଇପାରେ। ଖାମେନେଇଙ୍କ ଲୋକେସନ ଉପରେ ମଧ୍ୟ ଆଇନଗତ ପ୍ରଶ୍ନ ଅଛି। ସେ ସାମରିକ ପୋଷାକ ପିନ୍ଧିନଥିଲେ, ଅର୍ଥାତ୍ ସେ ବୈଷୟିକ ଭାବରେ ଜଣେ ସାଧାରଣ ନାଗରିକ ଥିଲେ। ତଥାପି ସେ ଇରାନର ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ମଧ୍ୟ ଥିଲେ। ଯେପରି ରାଷ୍ଟ୍ରପତି ଆମେରିକାରେ ସାମରିକ ବାହିନୀର କମାଣ୍ଡର ଇନ୍ ଚିଫ୍। ଯୁଦ୍ଧ ସମୟରେ ଜଣେ ସାମରିକ କମାଣ୍ଡରକୁ ଟାର୍ଗେଟ କରିବା ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ଆଇନଗତ ବିବେଚନା କରାଯାଏ। କିନ୍ତୁ ଏଠାରେ ସମସ୍ୟା ହେଉଛି ଯେ ଖାମେନେଇଙ୍କୁ ହତ୍ୟା କରିଥିବା ଆକ୍ରମଣ ଏହି ଯୁଦ୍ଧର ଆରମ୍ଭ ଥିଲା। ଏହାର ଅର୍ଥ ହେଉଛି ସେତେବେଳେ ଏକ ଆନୁଷ୍ଠାନିକ ଯୁଦ୍ଧ ଚାଲିନଥିଲା। ଶାନ୍ତି ସମୟରେ ଜଣେ ବିଦେଶୀ ନେତାଙ୍କୁ ହତ୍ୟା କରିବା ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ବେଆଇନ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।